ରାଜ୍ୟରେ ବିଧାନସଭା ଭିତରେ ଆମେ ଯେଉଁ ନାରୀ ସୁରକ୍ଷା କଥା, ଛାତ୍ରୀ ନିର୍ଯାତନା, ଆପଣ ଦେଖିବେ ସବୁ ଜିଲ୍ଲାରେ ଚିତ୍ରକୋଣ୍ଡା ଗୋଟେ ଦୃଶ୍ୟ ତ ବହୁତ ବଳିଗଲା, ବେଶୀ ହେଇଗଲା। କିନ୍ତୁ ଗୋଟେ ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ ଛୁଆ ଗୋଟେ ପ୍ରସବ କଲା, ଷଷ୍ଠ ଶ୍ରେଣୀର ନବମ ଶ୍ରେଣୀର ଝିଅମାନେ ଗର୍ଭବତୀ ହେଉଛନ୍ତି। ରାଜ୍ୟରେ ଆପଣ ଯେତେବେଳେ ଯେଉଁଠି ଦେଖିବେ ବିଭିନ୍ନ ଖବରକାଗଜ ମାଧ୍ୟମରେ ପ୍ରକାଶ ହେଉଛି, ସବୁବେଳେ ଛାତ୍ରୀ ଝିଅମାନେ, ଭଉଣୀମାନେ, ମାଆମାନେ ଇଏ 9 ମାସରେ ସରକାର ସମୟରେ 1800 1900 ପ୍ରତିଦିନ ଆମର ମାଆମାନେ ନିର୍ଯାତିତ ହେଉଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି। ଆମେ 9 ଦିନ ହେଲାଣି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ଏଇ ନ୍ୟାୟ ପାଇଁ ଆମେ ମାଙ୍ଗ କଲୁ। ଗୋଟେ ଅନ୍ୟାୟ ଭାବରେ ତାଙ୍କୁ ସସ୍ପେଣ୍ଡ କରାଗଲା। ଆଜକୁ 7 ଦିନ ହେଲାଣି ସେ ଗୃହରେ ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଯେଉଁମାନେ ସମାଜ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଶାସ୍ତି ଦିଆଯାଉଛି। ସରକାରୀ ଦଳ ଦାୟିତ୍ୱ ହେଲା ବିରୋଧୀ ଦଳଙ୍କୁ ନେଇକରି ଗୃହରେ ପରିଚାଳିତ ସୁପରିଚାଳିତ କରିବେ, କିନ୍ତୁ ସରକାରୀ ଦଳ ଲୋକ ବିଶୃଙ୍ଖଳିତ ହେଲେ। ଆମେ ଯେଉଁ ମାଙ୍ଗ ନେଇଛୁ, ଆମେ ଯେଉଁ ଡିମାଣ୍ଡ କରିଛୁ, ଆମେ ସର୍ବଦଳୀୟ ଡାକନ୍ତୁ, ଗୋଟେ ଗୃହ କମିଟି କରନ୍ତୁ। ଜାଣିଛନ୍ତି ଆପଣ, 44,823 ଜଣ ମା ମାନେ, ବାଳିକାମାନେ ଭାରତବର୍ଷର ଯଦି ସବୁଠାରୁ ଯଦି ନିଖୋଜ ହେଇଛନ୍ତି ଆମ ରାଜ୍ୟରୁ। ଶିଶୁ ମା ମାନେ, ବାଳିକାମାନେ ସେ କେଉଁ ରାଜ୍ୟରେ ଅଛନ୍ତି, କେମିତି ଅଛନ୍ତି, କେଉଁ ଅଛନ୍ତି, ରାଜ୍ୟ ସରକାର ତା ପ୍ରତି ମଧ୍ୟ ଦୃଷ୍ଟି ଦେଉନାହିଁ। ଏ 9 ମାସ ଭିତରେ ଅନେକ ନିର୍ଯାତିତ ମା ମାନେ, ଝିଅମାନେ, ଛାତ୍ରୀମାନେ, ଆଦିବାସୀ ମହିଳାମାନେ, ଆଦିବାସୀ ଛାତ୍ରୀମାନେ, ଆଦିବାସୀ, ଦଳିତ, ଓବିସି ତମାମ ମା ମାନେ, ଏ ରାଜ୍ୟରେ ଜନସଂଖ୍ୟାର ଅଧା ଅଧିକ ମା ମାନେ, ଝିଅମାନେ ଅଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଯେଉଁମାନେ ଇଏ ଯେଉଁ ପର୍ଯ୍ୟନ୍ତ ସେ ଗୃହ କମିଟି କରିନାହାନ୍ତି, ଆମର ଏ ପ୍ରଦର୍ଶନ ଜାରି ରହିବ। ଆଉ ସରକାର ମଧ୍ୟ ଅନ୍ଧତ୍ୱ ଭାବରେ ମୂକ ବଧିର ହୋଇଯାଇଛନ୍ତି, ଆଉ ଶାସନରେ ମଧ୍ୟ ଅନ୍ଧତ୍ୱ ହେଇଗଲେ। ସେ ଆଉ କେଉଁଠି ଶୁଣୁନାହାନ୍ତି, ଦେଖୁନାହାନ୍ତି, ଚେଷ୍ଟା ବି କରୁନାହାନ୍ତି ରାଜ୍ୟରେ କିଭଳି ଭାବରେ ଶାସନ ଚାଲିଛି। ଆପଣମାନେ ସବୁ ଜାଣିଥିବେ ଆଇନ ଶୃଙ୍ଖଳା ବିପଦ ଅବସ୍ଥା। ଭୁବନେଶ୍ୱର ରାଜଧାନୀରେ ମଧ୍ୟ ହୋଲି ଦିନ ଦିନ ଧାଡ଼ରେ ଏଠି ମଧ୍ୟ ମର୍ଡ଼ର ହେଇଗଲା। ତମାମ ରାଜ୍ୟରେ ଅସୁରକ୍ଷିତ ମନେ କରାଯାଉଛି। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଗଣମାଧ୍ୟମ ଆପଣମାନେ ସମସ୍ତେ ଜାଣିଛନ୍ତି। ବିଧାନସଭା ଭିତରେ 3 ଦିନ ହେଲାଣି, 3-4 ଦିନ ହେବ, ଆମେ ଯେଉଁଟାକୁ ଆନ୍ଦୋଳନ ପ୍ରଦର୍ଶନ କରୁଛୁ, ଯେମିତି ପାର୍ଲାମେଣ୍ଟରେ ପ୍ରତି ମାନେ 24 ଘଣ୍ଟା ପ୍ରସାରଣ ହେଉଛି, ଏଠି ଘଣ୍ଟାଟି ପ୍ରସାରଣ ହେବ। ଆମେ ଯେଉଁ ମୁଦ୍ଦା ମାଆମାନଙ୍କ ସମସ୍ୟାକୁ ଯେଉଁ ଗୃହ କମିଟି କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, 3-4 ଦିନ ହେଲା ଆମର ଆଉ ପ୍ରସାରଣ ହେଉନାହିଁ, ଆମର ଛବି ଆମେ ଦେଖୁନା, ଫୁଟେଜ୍ ମଧ୍ୟ ଆମର ନେଉନାହିଁ। ଏଭଳି ଅଗଣତାନ୍ତ୍ରିକ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜେପି ଡବଲ ଇଞ୍ଜିନ୍ର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ କ୍ଷାନ୍ତ ରୁହନ୍ତୁ। ଗଣତନ୍ତ୍ରରେ ସରକାର ଯେତିକି ଅଧିକାର, ଗଣତନ୍ତ୍ରରେ ବିରୋଧୀ ଦଳ ମଧ୍ୟ ସେତିକି ଅଧିକାର ରହିଛି। ବିଧାନସଭାରେ ଆମର ମଧ୍ୟ ଅଧିକାର ରହିଛି, ଆମେ ପ୍ରଦର୍ଶନ କରିବୁ। ଆମେ କେଉଁଥିପାଇଁ ପ୍ରଦର୍ଶନ କରୁଛୁ? ନାରୀମାନେ ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ଆମେ ପ୍ରଦର୍ଶନ କରୁଛୁ। ଆମର ମଧ୍ୟ 3-4 ଦିନ ହେଲା ଆମର ମଧ୍ୟ ଫୁଟେଜ୍ କୌଣସି ପ୍ରକାର ଖବରକାଗଜର ଫୁଟେଜ୍ ଆମର ମଧ୍ୟ ପ୍ରଦର୍ଶନ କରୁନୁ। ଏଭଳି ଅଗଣତାନ୍ତ୍ରିକ ପଦ୍ଧତି ନେଇଛନ୍ତି।
ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ସୂଚେଇତ ଦେବା ପାଇଁ କରୁଛୁ। ସ୍ପିକର ମଧ୍ୟ ଏଭଳି ଭାବରେ ଆଗେଇ ଆସିବାର ତ ଆପଣ ଜାଣିଥିବେ, ଗୃହ ପରିଚାଳନା ଭିତରେ ସବୁ ସମୟରେ ବିରୋଧୀ ଦଳ ଯାହା ଯାହା କରୁଛନ୍ତି ସବୁ ସମୟ ପ୍ରସାରିତ ହେଇଛି। ଇଏ ଆପଣଙ୍କର ଏଠି ଦେଖିବେ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭକୁ ମଧ୍ୟ ନେବା ପାଇଁ ବନ୍ଦ କରିଥିଲେ। ଆମେ ସେମାନେ ସବୁ ଆସିଲେ, ଆମର ବର୍ତ୍ତମାନ ଆଉ 3-4 ଦିନ ପଟିଏସ୍ ଆମର ମଧ୍ୟ କୌଣସି ମିଡ଼ିଆ ଫିଡ଼ିଆରେ ଦେଉନାହାନ୍ତି। ଯେ ପର୍ଯ୍ୟନ୍ତ ସରକାର ସ୍ୱେଚ୍ଛାଚାରୀ ହେଇଯିବ, ଆମେ ଆମର ଯେଉଁ ନେତା କହିଛନ୍ତି, ଆମେ ଡରିବୁ ନାହିଁ, ଦମ କରି ଲଢ଼ିବୁ। ରାହୁଲଜୀ କହିଛନ୍ତି, ଡର ମତ, ଲଡ଼। ଲଢ଼ିବା ପାଇଁ ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲୋକଙ୍କର ସ୍ୱାର୍ଥ, ମାଆମାନଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ସଂକଳ୍ପବଦ୍ଧ। ଆମର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସରକାର ନ ଶୁଣିବେ, ଆପଣ ଜାଣିଛନ୍ତି, ବିଧାନସଭା ମଧ୍ୟ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଯାଇଛି।